ଆଜି ମୋ ଝିଅ ସ୍କୁଲ ଯାଇନି।
ଆଜି ମୁଁ ସ୍କୁଲ ଯାଇନି।
କ'ଣ ପାଇଁ ଗଲନି ମାମା?
ମୋ ଜ୍ୱର ହେଇଛି, ସ୍କୁଲ ଯିବିନି।
ଯିବିନି?
ନାଇଁ।
ଆଜି ମୋ ଝିଅକୁ ଟିକେ ଥଣ୍ଡା ପୁରା ସର୍ଦ୍ଦି ପୁରା ଜୋରେ ହେଇଯାଇଛି। କାଶୁଥିଲା ଟିକେ, ସକାଳୁ ଟିକେ ବାନ୍ତି କରିଦେଲା।
ହଁ।
ଆଜି ଆଉ ସ୍କୁଲ ଗଲାନି ଆଉ।
ସ୍କୁଲ ଗଲେ ବସ୍ ସ୍କୁଲ ଛୁଟି ହେଇଗଲା।
ନା, ସ୍କୁଲ ଛୁଟି ହେଇନି।
ସ୍କୁଲ ଛୁଟି ଅଛି।
କ'ଣ ହେଲା ମା? କାଇଁ ଗ୍ରାସ ଉପର କାଇଁ? ଇଏ କ'ଣ ହେଲା? କ'ଣ କଲା? କାମୁଡ଼ି ଦେଲା?
କାମୁଡ଼ିନି, ଏଠି ଠିଆ ହଉଥିଲା।
ଠିଆ ହଉଥିଲା।
କାଲା କରିଦେଲା।
କାଲା କରିଦେଲା? କାଇଁ କାଲା କରୁଛି?
ଏଟା ହିଲୁଛି ଦେଖ।
ହିଲୁଛି, ହିଲୁଛି, ହଲୁଛି, ହିଲୁଛି ନେ, ହଲୁଛି। ଗଲା।
ଡର ଲାଗୁଛି ମତେ।
ଡର ଲାଗୁଛି?
ହଁ, ଏମିତି ଚିପଡ଼େଇ ଦବ।
ଚେପଡ଼େଇ ଦବ?
ଚିପଡ଼େଇ ଦବ।
ହଉ।
ମତେ ଗରମ ଲାଗୁଛି।
କଣ କରୁଛ ମାମା?
ଖାଉଛି ମୁଢି।
ମୁଢି? ମୁଢି ଖାଇଲେ କୁର୍ମି ହବ।
ନାଇଁ, ଏଇଟା ବୋଉ କରୁଛି।
ବୋଉ?
ହଁ।
ବୋଉ କରୁଛନ୍ତି?
ହଁ, ଏଇଟା ମୁଢି।
ମୁଢି?
ହଁ।
ଏଟା ମୁଢି ମୁଆଁ।
ଏଟା ମୁଆଁ ମୁଢି ନିଅ ଏଟା।
ସେଠି ଗୋଟେ ଜରି ଲାଗିଛି, ଭଲ କି ଭଲ କାଢ। ଏଇଠି ଗୋଟେ ଜରିଟେ ଲାଗିଛି ଏଠି। ହଁ, ଭଲ ଲାଗୁଛି ମୁଢି ମା?
ହଁ।
ଖାଇଲେ ଦେଖେ।
ତମେ ଖାଇକି ଦେଖିଲ।
ନାଇଁ, ତମେ ଖାଅ।
ଖାଅ।
ଦେଖ, ଆଜି ସ୍କୁଲ ନ ଯାଇକି ଏମିତି ବସିକି ବସିକି ମୁଢ଼ି ମୁଆଁ ଖିଆ ଚାଲିଛି, ଗୋଡ଼ ଉପରେ ଗୋଡ଼ ଟେକାଏ ତାଙ୍କ ଟିଭି ଦେଖା ଚାଲିଛି। ଆଉ ଏଇ ଖାଉଛୁ ନା ଧରିଛୁ ମିହୁର?